ତାକୁ କାତି ତୁଲେଇ ପନିକି ତୁଲେ ଏଇଟା ହାଣିଛନ୍ତି ଦି ପଖାରେ। ହାଣିଲା ଭିତରୁ ପେଟ୍ରୋଲ ପକେଇ ପୋଡ଼ିଛନ୍ତି ଆଜ୍ଞା।
ସୁନ୍ଦରୀ ସ୍ତ୍ରୀକୁ ପନିକିରେ ଖଣ୍ଡ ଖଣ୍ଡ କରି ହାଣିଲେ ଯବାନ ସ୍ୱାମୀ। ସେତିକିରେ ମନ ଶାନ୍ତି ହେଲାନି ଯେ ପେଟ୍ରୋଲ ଢାଳି ସ୍ତ୍ରୀକୁ ଜିଅନ୍ତା ଜାଳିଦେଲେ। ଆଖି ଆଗରେ ହୁତୁ ହୁତୁ ହୋଇ ଜଳି ଯାଉଥିଲା ସ୍ତ୍ରୀ, ଦୂରରେ ଛିଡ଼ା ହୋଇ ମଜା ନେଉଥିଲେ ଯବାନ ସ୍ୱାମୀ। ସ୍ତ୍ରୀର ଚିତ୍କାର ଶୁଣି ବି ନ ଶୁଣିବାର ନାଟକ କରୁଥିଲେ। ଲୋକଙ୍କୁ ଦେଖି କିଛି ନ ଜାଣିବାର ଅଭିନୟ କଲେ। ଏମିତିକି କାଳେ କିଏ ସନ୍ଦେହ କରିବ ବୋଲି ନିଜ ହାତକୁ ବି ଟିକେ ଜାଳିଦେଲେ। ଘଟଣା ପ୍ରଘଟ ହେବା ପରେ ଲୋକ ରୁଣ୍ଡ ହୋଇଗଲେ, ଆଉ ତାପରେ ଏଇ ଯବାନ ସ୍ୱାମୀ ଜଣକ ଆରମ୍ଭ କରିଦେଲେ କୁମ୍ଭୀର କାନ୍ଦଣା। ବନ୍ଧୁ, ଯବାନଙ୍କ ନାଁ ଶୁଣିଲେ ଲୋକଙ୍କ ମନରେ ସମ୍ମାନ ଚାଲିଆସେ, କିନ୍ତୁ ଏଭଳି କିଛି ଲୋକେ କଳଙ୍କର ଛିଟା ଲଗାଇ ଦେଇଛନ୍ତି। ଏକଥା ଆମେ କହୁନୁ ଆଜ୍ଞା, ଖୋଦ୍ ଝିଅର ପରିବାର ଲୋକେ ଏଭଳି କିଛି ସଙ୍ଗୀନ ଅଭିଯୋଗ ଆଣିଛନ୍ତି।
ପନିକିରେ ହଉ, ତା ଭିତରୁ ନାଇଁ ବୋଲେ କାତିରେ ହାଣିଛି, ଦି ପଖାରୁ ଦହି ଫଇ ସବୁ ବାହାରି ପକେଇଛି, ଦି ଫଡ଼ା ହେଇଯାଇଛି। ତା ଭିତରୁ ପେଟ୍ରୋଲ ଆଣି ପୋଡ଼ିଛି ଆଜ୍ଞା।
ହଁ ଦର୍ଶକ ବନ୍ଧୁ, ଥରେ ଭାବିଲେ, ଯଦି ପରିବାର ସମସ୍ତେ ଘରେ ରହିଥିବା ବେଳେ ଏତେ ବଡ଼ ଭୟଙ୍କର ଅଗ୍ନିକାଣ୍ଡ ଘଟିଲା, ଫ୍ରିଜ୍ ଜଳିଲା, ୱାସିଂ ମେସିନ୍ ଜଳିଲା, ଘରର ଆସବାବପତ୍ର ଜଳି ପୋଡ଼ି ପାଉଁଶ ହୋଇଗଲା, ତା ଭିତରେ ସ୍ତ୍ରୀ ବି ହୁତୁ ହୁତୁ ହୋଇ ଜିଅନ୍ତା ଜଳିଗଲା, କିନ୍ତୁ ସ୍ୱାମୀ, ଶାଶୁ, ପିଲା ଛୁଆଙ୍କର କିଛି ହେଲାନି କେମିତି? ସମସ୍ତେ ଏକା ସାଙ୍ଗରେ ରହିଥିବା ବେଳେ ଜଣେ ମଣିଷ ହୁତୁ ହୁତୁ ହୋଇ ଜଳି ଯାଉଥିବା ବେଳେ ଏଇ ଯବାନ ସ୍ୱାମୀ ଜଣକ ସ୍ତ୍ରୀକୁ ବଞ୍ଚେଇଲେ ନାହିଁ କେମିତି? ମା ପିଲା ଛୁଆଙ୍କୁ ବଞ୍ଚେଇବାକୁ ଆଗକୁ ଚାଲିଗଲେ, ହେଲେ ସ୍ତ୍ରୀ ଜଳି ଯାଉଥିବା ବେଳେ ତାକୁ ବଞ୍ଚେଇବାକୁ କାହିଁକି ଯବାନଙ୍କ ମନ କହିଲାନି? କାହିଁକି ସ୍ତ୍ରୀକୁ ଜଳି ଜଳି ମରିବାକୁ ଛାଡ଼ି ଦେଇଥିଲେ? ଯାହାକୁ ନେଇ ମୃତ ମହିଳାଙ୍କ ପରିବାର ଲୋକେ ପ୍ରଶ୍ନ କରିଛନ୍ତି।
ମାଟାକୁ ଧରି ପଳେଇଲା, ଛୋଟ ପିଲାଟାକୁ ଧରି ପଳେଇଲା। ମାଇକିନାଟା ପୋଡ଼ୁଛି, ଜଳୁଛି, ସେମିତି ଅନଉଛି। ମାଇକିନାଟାକୁ ହେଲା ସ୍ତ୍ରୀ କୁଆଡ଼େ ନେଇପାରିଲାନି।
ହଁ ଆଜ୍ଞା, ଟିକେ ଭଲ କରି ଏଇ ପାରିପାର୍ଶ୍ୱିକ ସ୍ଥିତି ଉପରେ ନଜର ପକାନ୍ତୁ। ସବୁ କିଛି ଏତେ ଜୋରେ ଚଳି ଯାଇଥିବା ବେଳେ ଘରର ଅନ୍ୟ ସଦସ୍ୟମାନେ ପୁରା ଠିକ୍ ଅଛନ୍ତି, କିନ୍ତୁ ସ୍ତ୍ରୀ ଏମିତି ଚଳିଗଲା କେମିତି? କେହି ବି ତାକୁ ରକ୍ଷା କରିପାରିଲେନି କେମିତି? ପୋଡ଼ି ଜଳି ପାଉଁଶ ହୋଇଯିବା ପରେ ତାକୁ ଉଦ୍ଧାର କଲେ, ଆଉ ଉଦ୍ଧାର ହୋଇଥିବା ମୃତଦେହ ଦେଖିଲେ ଆପଣଙ୍କର ବି ହୋସ ଉଡ଼ିଯିବ। ମୁଣ୍ଡକୁ ଦୁଇ ଫାଳ କରାଯାଇଥିବା ବେଳେ ଦେହକୁ ଅତି ବିଭତ୍ସ ଭାବରେ ପୋଡ଼ି ଦିଆଯାଇଛି।
ତାଙ୍କ କ'ଣ ହେଲା ଯେ ତାଙ୍କେ କାହାକୁ ଲଭ୍ କରୁଛନ୍ତି ନହେଲେ କାହାକୁ ପ୍ରେମ କରୁଛନ୍ତି, ସେଟା ଆମେ ଜଣାନି।
ହଁ ଆଜ୍ଞା, ଆପଣମାନଙ୍କର ତ ମନେ ଥିବ ନିଶ୍ଚୟ, ଗତକାଲି ଆମେ ଖବର ପ୍ରସାରଣ କରିଥିଲୁ ଯେ ଘର ଭିତରେ ପୋଡ଼ିଯାଇ ଜଣେ ଆଇଆରବି ଯବାନଙ୍କ ସ୍ତ୍ରୀଙ୍କର ମୃତ୍ୟୁ ଘଟିଛି। ସହର ଉପକଣ୍ଠ ଓଏମପି ସ୍ଥିତ ଉପର ଲାଇନ୍ କ୍ୱାର୍ଟର୍ସରେ ରହୁଥିବା ଜଣେ ଯବାନଙ୍କ ସ୍ତ୍ରୀ ଜିଅନ୍ତା ଜଳି ଯାଇଛନ୍ତି। ତେବେ ଯବାନଙ୍କ କହିବା ଅନୁସାରେ ବିଦ୍ୟୁତ ସର୍ଟ ସର୍କିଟରୁ ଏଭଳି ଭୟାବହ ଅଗ୍ନିକାଣ୍ଡ ଘଟିଥିବା ବେଳେ ତାଙ୍କ ସ୍ତ୍ରୀ ଜିଅନ୍ତା ପୋଡ଼ି ଯାଇଥିଲେ। ମାତ୍ର ଅଗ୍ନିକାଣ୍ଡରୁ ଅଳ୍ପକେ ଶାଶୁ ପୁଅ ବର୍ତ୍ତି ଯାଇଥିବା ଜଣାପଡ଼ିଥିଲା। ଏନେଇ ଖବର ପାଇ କୋରାପୁଟ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଥିଲେ, ଆଉ ସେ ଭୟାବହ ଅଗ୍ନିକାଣ୍ଡ ଭିତରୁ ଯବାନଙ୍କ ସ୍ତ୍ରୀଙ୍କର ଜଳି ଯାଇଥିବା ମୃତଦେହକୁ ଉଦ୍ଧାର କରିଥିଲେ। ମିଳିଥିବା ସୂଚନା ଅନୁସାରେ ମୃତ ମହିଳାଙ୍କ ସ୍ୱାମୀ ଆଇଆରବିରେ କାର୍ଯ୍ୟରତ ଅଛନ୍ତି। ସ୍ୱାମୀ ଜଣେ ଯବାନ ହୋଇଥିବା ବେଳେ ସ୍ତ୍ରୀକୁ ନିଆଁରୁ କିଭଳି ବଞ୍ଚେଇ ପାରିଲେନି, ତାକୁ ନେଇ ଏବେ ସବୁଠି ପ୍ରଶ୍ନ। ସେପଟେ ଏଭଳି ଏକ ଦୁର୍ଘଟଣା ଘଟିବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତେବେ ଘର ଭିତରେ କିପରି ନିଆଁ ଲାଗିଲା ତାର କାରଣ ଏଯାଏ ଅସ୍ପଷ୍ଟ ରହିଥିବା ବେଳେ ଏ ଖବର ପାଇବା ପରେ ମୃତ ମହିଳାଙ୍କ ପରିବାର କୋରାପୁଟ ଟାଉନ ଥାନାରେ ପହଞ୍ଚିଛନ୍ତି। ଇଏ କୌଣସି ସ୍ୱାଭାବିକ ମୃତ୍ୟୁ ନୁହେଁ, ବରଂ ଝିଅକୁ ଯୌତୁକ ଜନିତ ନିର୍ଯାତନା ଦେବା ପରେ ତାକୁ ହତ୍ୟା କରି ପେଟ୍ରୋଲ ଢାଳି ପୋଡ଼ି ଦିଆଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ସେପଟେ ମୃତ ମହିଳାଙ୍କ ପରିବାର ଲୋକଙ୍କ ଅଭିଯୋଗକୁ ପୋଲିସ ଗ୍ରହଣ କରିଥିବା ବେଳେ ଅଭିଯୋଗକୁ ଆଧାର କରି ତଦନ୍ତ କରାଯିବ ବୋଲି ପୋଲିସ କହିଛନ୍ତି।
କାଲି ଓଏମପି, ଆମର ଯେଉଁ ଓଏସ୍ଏପି ବାଟାଲିୟନ୍ ଅଛି, ଓଏମପି ଲାଇନ୍ରେ ବ୍ଲକ୍ 11ରେ ଗୋଟେ ଜଳିକି ପୋଡ଼ି ଜଣେ ଲେଡ଼ିଜ୍ ପୋଡ଼ିକି ତାଙ୍କୁ ମେଡ଼ିକାଲ ଆଡ଼ମିଟ୍ କରାହେଇଥିଲା। ଆଜି ତାଙ୍କର ଫ୍ୟାମିଲି ମେମ୍ବର୍ସ, ତାଙ୍କର ବାପା ତାରିଣୀ ପ୍ରସାଦ ପଣ୍ଡା ଆସିକି ରିପୋର୍ଟ ଦେଇଛନ୍ତି ଯେ ତାଙ୍କର ଝିଅ ଯେଉଁ ପ୍ରିୟଙ୍କା, ତାଙ୍କୁ ମର୍ଡ଼ର କରାହେଇଛି ବୋଲି। ତେଣୁ ତାଙ୍କ ରିପୋର୍ଟରେ ଆମେ 251 number case, murder case, dowry death registry କରିଛୁ ଏବଂ ତଦନ୍ତ ଚାଲିଛି।
ବର୍ତ୍ତମାନ ସୁଦ୍ଧା ପୋଷ୍ଟମର୍ଟମ ହେଇପାରିଲାଣି କି? ପୋଲିସ କୋଉ କୋଉ ଦିଗରେ ଅନୁସନ୍ଧାନ ଆରମ୍ଭ କଲା?
ଏବେ ତ ଜଷ୍ଟ ଏଫଆଇଆର୍ ଦେଲେ। ଏଫଆଇଆର୍ ଦେଲା ପରେ ଆମେ ବାକି ପାରାଫର୍ନାଲିଆ ସବୁ କରିବୁ।
ସାର୍, କାହାକୁ ଅଟକ ରଖାହେଇଛି ସାର୍?
ଏପର୍ଯ୍ୟନ୍ତ କାହାକୁ ଅଟକ ରଖାହେଇନି। ଏବେ ଜଷ୍ଟ ଏଫଆଇଆର୍ ହେଇଛି। ଏଫଆଇଆର୍ ପରେ ଇନଭେଷ୍ଟିଗେସନ୍ ହେବ ଯାହା।
ତେବେ ଏହି ଘଟଣାରେ କିଏ ସତ ଆଉ କିଏ ମିଛ, ପୋଲିସର ତଦନ୍ତ ପରେ ହିଁ ସବୁ ସତ ସାମ୍ନାକୁ ଆସିପାରିବ। କୋରାପୁଟରୁ ମଣ୍ଟୁ ଭଦ୍ରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.